Welcome back to new vlog. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ବୁଲିବା ପାଇଁ ଯାଉଛୁ ଗୋଟେ ଛୋଟିଆ ସୁନ୍ଦର ପାର୍କକୁ। ଛୋଟିଆ ଭାବିକି ଜମାରୁ ଭିଡ଼ିଓ ସ୍କିପ୍ କରନ୍ତୁନି, କାହିଁକିନା ଛୋଟ ସାପର ତ ବେଶୀ ବେଶୀ ଆପଣମାନେ ଜାଣିଥିବେ। ସେମିତି ଆଜି ଆମେ ଯେଉଁ ପାର୍କକୁ ଯାଉଛୁ, ସେ ପାର୍କରେ ବହୁତ ସାରା ଏମିତି ଜିନିଷ ଅଛି ଯେଉଁଟାକି ଦେଖିବା ପାଇଁ ବହୁତ ଭଲ ଲାଗିବ। ଆଉ ଯେଉଁମାନେ ରିଲ୍ସ କରୁଛନ୍ତି, ତାଙ୍କ ପାଇଁ ଏ ପାର୍କଟା ବହୁତ ବଢ଼ିଆ ହେବ ବନେଇବା ପାଇଁ ରିଲ୍ସ ଫିଲ୍ସ। ଭିଡ଼ିଓରେ କିଛି ସିନେମାଟିକ୍ ସର୍ଟସ୍ ମୁଁ ୟୁଜ୍ କରିବିନି, କାହିଁକିନା ଭିଡ଼ିଓଟା ମୁଁ ଲଙ୍ଗ୍ କରିବାକୁ ଚାହୁଁନି। ସର୍ଟ ଭିଡ଼ିଓରେ କେମିତି ଆପଣମାନଙ୍କୁ ସର୍ଟ ଟାଇମ୍ ଭିତରେ ସବୁତିକ ଡିଟେଲ୍ ଦେବି ବୋଲି ଚେଷ୍ଟା କରୁଛି। ଆଉ ଆଜି ଆମ ସାଙ୍ଗରେ ଯିବେ ଆମର ବହୁତ ସାରା ସାଙ୍ଗମାନେ, ଏଇଠି ଆସିଛନ୍ତି ବାହାରିକି। ଆଉ ଅଧା ବାଟକୁ ଆସିକି ମୁଁ ଭିଡ଼ିଓଟା କରୁଛି। ଘରେ କରିପାରିଲିନି, ଘରେ ଯେହେତୁ ସାଉଣ୍ଡ ଥିଲା ସେଥିପାଇଁ କରିପାରିଲିନି। ଆଉ ଏବେ ଆସିକି ଏଇଠି ବାଟରେ କରୁଛି, ଅଧା ବାଟ ପଳେଇ ଆସିଲିଣି। ଆଉ ୟାକୁ ତ ଚିହ୍ନିଥିବେ, ଇଏ ହେଉଛି ଆମ ସୁନୀଲ। ଆପଣମାନେ ପୂର୍ବ ଭ୍ଲଗ୍ ଗୁଡ଼ାକରେ ୟାକୁ ଦେଖିବାକୁ ପାଇଥିବେ। ଏକ୍ଜାମ୍ ଥିଲା ବୋଲି ଏବେ ଆସିପାରୁନଥିଲା କିଛିଟା ଭ୍ଲଗ୍ରେ, ଏବେଠୁ ରେଗୁଲାର ଆସିବ। ଆଉ ଇଏ ହେଉଛନ୍ତି ତ ଲକି ଭାଇ, ଦୁଇ ତିନିଟା ଭ୍ଲଗ୍ ରେଗୁଲାର ଦେଖିବାକୁ ପାଉଥିବେ। ଆଉ ଇଏ ହେଉଛି ସୁନୀଲ। ଏଇ ଦୁଇ ଜଣ ନାଁ ସେମ୍, କିନ୍ତୁ ପିଲା ଅଲଗା। ଦୁଇ ଜଣ ନାଁ ସମାନ, କାମ ଅଲଗା।
କାମ ଅଲଗା।
ତାଙ୍କ ଘର ହେଉଛି ପିଟିଏସ୍, ମାନେ ଆମ ଘର ପାଖରେ, କିନ୍ତୁ ତାଙ୍କ ଘର ହେଉଛି ଷ୍ଟେସନ ପାଖରେ, ନୟାଗଡ଼ ଷ୍ଟେସନ ସେଇଠି। ଯଦି କାହାର କିଛି ଦରକାର ଅଛି, କଲ୍ କରିବ। ଇନଷ୍ଟାଗ୍ରାମ ଆଇଡି ବି ସମସ୍ତଙ୍କର ପକେଇଦେବି, ଯଦି କଥା ହେବାକୁ ଚାହୁଁଥିବ ତାହେଲେ କଥା ବି ହେଇପାରିବ ଇନଷ୍ଟାଗ୍ରାମରେ ଯାଇକି। ତ ଆଉ ଡେରି କରିବାନି, ମୁଁ ଯାଇକି ଡାଇରେକ୍ଟ ପାର୍କ ପାଖରେ ଦେଖାହେଉଛି। ଆଉ ସିନେମାଟିକ୍ ସର୍ଟସ୍ ତ କିଛି ୟୁଜ୍ କରିବିନି, ତ ସେଇଥିପାଇଁ ଡାଇରେକ୍ଟ ଯାଇକି ପାର୍କ ପାଖରେ ଦେଖାହେଉଛି। ଆଉ ଏଠି ଏତେ ଗାଡ଼ି ଯିବା ଆସିବା କରୁଛି, ଭିଡ଼ିଓ ବନେଇବା ପାଇଁ ପ୍ରୋବ୍ଲେମ୍ ହେଉଛି, ତ ସେଇଥିପାଇଁ ଚାଲିଲୁ ପାର୍କ ପାଖରେ। ପାର୍କ ଖୋଲିବ 4:30 ବେଳକୁ, ଏବେ ବି 4:25 ପାଖାପାଖି ହେଇଗଲାଣି, ତ ଯିବାକୁ ଟିକେ ଟାଇମ୍ ଲାଗିବ। ତ ଚାଲ, ପାର୍କ ପାଖରେ ଯାଇକି ଦେଖାହେଉଛି। ଆଉ ଆମେ ଏବେ ଏଣ୍ଟ୍ରି କଲୁ, ଆଉ ଏବେ ସାଙ୍ଗେ ସାଙ୍ଗେ ପାର୍କଟା ଖୋଲିଲା। ବା ଆମେ ଭାବିଲୁ ଯେ ଗେଟ୍ଟା ବନ୍ଦ ଥିଲା, ଆମ ପୁରା ସକ୍ ହେଇଗଲୁ, କ'ଣ କରିବୁ, ପାର୍କଟା ବନ୍ଦ ଅଛି, କ'ଣ କରିବୁ? ତ ଦେଖିଲା ବେଳକୁ ସେ କହିଲେ 5ଟା ବେଳକୁ ଖୋଲିବ। ତ ଗୁଗୁଲ୍ ମ୍ୟାପ୍ରେ ଟାଇମ୍ ଦେଇଛି 4:30, ସେମାନେ ଖୋଲିଲା ବେଳକୁ 5ଟା ହେଇଯାଉଛି। ଗଛ ଫଛ ବୋଧେ କଟା ହେଉଥିଲା, ସେ ନାଗି ବାହାରେ ପକେଇଲେ, ତ ସେଇଥିପାଇଁ ଲେଟ୍ ହେଇଥିବ। ଆଉ ଏମିତି କିଛି ଜାଗା ଅଛି ଭିତରେ, ବହୁତ ସାରା ଜାଗା ଏମିତି ଅଛି ଯେଉଁଟାକି ଦେଖେଇବି ଗୋଟେ ଗୋଟେ ଆପଣମାନଙ୍କୁ ଦେଖେଇ ଦେଖେଇ ଯାଉଛି। ଆଉ ଯେଉଁମାନେ ରିଲ୍ସ ଦେଖୁଛନ୍ତି, ଗୋଟେ ଗୋଟେ ଜାଗା ଏମିତି ରହୁଛି, ସେ ଜାଗାକୁ ଯିବାକୁ ତୁମମାନଙ୍କୁ ଇଚ୍ଛା ହେଉଥିବ କିନ୍ତୁ ଯାଇପାରୁନଥିବ। ଜାଗାଟା କେଉଁଠି ଅଛି କ'ଣ ନାହିଁ ତୁମେ ସେ ବିଷୟରେ ଜାଣିନଥିବ। କିନ୍ତୁ ମୁଁ ଯେଉଁ ଜାଗାକୁ ଏବେ ଆଇଛି, ସେ ଜାଗାରେ ଗୋଟେ ବଢ଼ିଆ ରିଲ୍ସ ପଏଣ୍ଟ ଅଛି। ବହୁତ ସାରା ଭିଡ଼ିଓରେ ଯେଉଁମାନେ ବଡ଼ ବଡ଼ କ୍ରିଏଟର୍, ସେମାନେ ଆସିକି ଭିଡ଼ିଓ ବନାନ୍ତି ଏଇଠି। ସେ ଜାଗାଟାକୁ ମୁଁ ଦେଖେଇଦେବି, ଦେଖିଲା ପରେ କହିବ। ମୁଁ ଭାବୁଛି ଏ ଭିଡ଼ିଓରେ ଭଲ ଭଲ କମେଣ୍ଟ ସବୁ ଆସିବ ସେଇଟାକୁ ନେଇକି। ଆଉ ଏଇଟା ହେଉଛି ୱାଟର ଡ୍ୟାନ୍ସ ପାଇଁ ରାତିରେ ଯେଉଁଟା ହେଉଛି। ମୁଁ କହିଥିଲି ୱାଟର ଡ୍ୟାନ୍ସ ହେଉଛି ବୋଲି, ଏଇଠି ୱାଟର ଡ୍ୟାନ୍ସ ହେଉଛି। ଆଉ ତାପରେ ଆହୁରି ଭିତରେ ବହୁତ ସାରା ଜାଗା ଅଛି, ସେଗୁଡ଼ା ଦେଖେଇବି। ବୋଟିଂ ସିଷ୍ଟମ୍ ଯେଉଁ ହେଉଛି ସେଇଟା ଦେଖାଉଛି ରୁହ ଏବେ। ଆଉ ଏଇଠି ଗୋଟେ ରିଲ୍ସ ପଏଣ୍ଟ ଅଛି, ମାନେ ବ୍ରିଜ୍ ଟାଇପ୍ର, ଏଠି ଦେଖିପାରୁଥିବେ। ଆଉ ଏରା କିଛି ଟଏଲେଟ୍, ଏଇଟା ହେଉଛି କଣ୍ଟ୍ରୋଲ ରୁମ୍। ଏଇଟା ଟଏଲେଟ୍ ନୁହଁ, ସେଇପଟେ ଟଏଲେଟ୍ ଅଛି, ଏଇଟା କଣ୍ଟ୍ରୋଲ ରୁମ୍ଟା। ଆଉ ଏମିତି କିଛି ଜାଗା ଏପଟେ ଅଛି, ଆମ୍ବ ଗଛ ଲଗା ସବୁ। ଏଇଟା ହେଉଛି ଟଏଲେଟ୍ଟା, ମାନେ ଛୋଟ ପିଲା ଖେଳିବା ପାଇଁ। ଆଉ ଏପଟେ ଗୋଟେ ଦୁଇଟା ଦୋଳି ଫୋଳି ଅଛି ବାପା ଏଇଠି। ଆମେ ଆସିଥିଲୁ ଅଗଷ୍ଟ 15 ତାରିଖ ଦିନ, ତ ସେଇଥିପାଇଁ ମୁଁ ବେଶୀ ଡିଟେଲ୍ କଲେକ୍ଟ କରିପାରିନି। ଯେତିକି ଦେଖୁଛି ସେତିକି ଆପଣମାନଙ୍କୁ କହୁଛି। ସେଦିନ ଯେଉଁ ଆସିଲା ଭିତରେ ଯେତିକି ଜିନିଷ ସବୁ ଦେଖିଛି, ସେଗୁଡ଼ା ଗୋଟେ ଗୋଟେ ଆପଣମାନଙ୍କୁ କହୁଛି। ଆଉ ଲାଇଟ୍ ଲାଗିଲେ ରାତିରେ ଆହୁରି ଭଲ ଲାଗିବ। ତ ସେମାନେ ଯାଇଛନ୍ତି ଏବେ ତିନି ଜଣ ବୁଲିବାକୁ ଅଲଗା, ମୁଁ ଏପଟେ ଭିଡ଼ିଓ ବନେଇବା ପାଇଁ ଆସିଲି। ଏଇ ଦେଖ ପୋଖରୀଟା, ସେପଟକୁ ଯାଇକି ଦେଖେଇବି। ଏ ଦେଖ ପୋଖରୀଟା, ପୋଖରୀ ଏମିତି କିଛି ପୋଖରୀଟା ଅଛି। ଆଉ ଏଠି ବୋଟିଂ ପାଇଁ ସବୁ ଥୁଆ ହେଇଛି, ଦେଖିପାରୁଥିବ, ବୋଟ୍ ଫୋଟ୍ ବି ଥୁଆ ହେଇଛି। ତ ଏବେ ବୋଟିଂ ବନ୍ଦ ଅଛି। ଆମେ ସେଦିନ ଯେଉଁ ଅଗଷ୍ଟ 15 ତାରିଖ ଦିନ ଆସିଥିଲୁ, ସେଦିନ ବି ବୋଟିଂ ବନ୍ଦ ଥିଲା, ଆଜି ବି ବନ୍ଦ ଅଛି ବୋଧେ। ଆଉ ୱାଟର ପାର୍କଟା ରାତି, ଏ ୱାଟର ପାର୍କ ଅଛି, ୱାଟର ଡ୍ୟାନ୍ସଟା ରାତିରେ ବୋଧେ ଷ୍ଟାର୍ଟ ହେଉଛି, ମୁଁ ଜାଣିନି। ଯଦି ପଚାରିବା ଯାଇକି, ଯଦି ରାତିରେ ଷ୍ଟାର୍ଟ ହେଉଥିବ ଟିକେ ୱେଟ୍ କରିବା ଷ୍ଟାର୍ଟ ହେଲା ପର୍ଯ୍ୟନ୍ତ, ନାଇଁ ଯଦି ଓଭର ଟାଇମ୍ ହେଇଯିବ ତାହେଲେ ଫେର ରିଟର୍ନ କରିବାକୁ ପଡ଼ିବ। ଆଉ ଏଠି ଖେଳିବା ପାଇଁ ଅଛନ୍ତି, ସମସ୍ତେ ପଳେଇଲେ, ସବୁ ସେପଟକୁ ପଳେଇଛନ୍ତି, ଆଉ ନହେଲେ ଟିକେ ଖେଳିଥାନ୍ତୁ। ହଉ, ଯାଉଛି ତାଙ୍କ ପାଖକୁ, ଭିତରେ ଆଉ ସବୁ ଜିନିଷ ଦେଖେଇବି। ଆଉ ଭାଇ ଏବେ କିଛି ପିଲା ନଥିଲେ, ଆଉ ଗେଟ୍ ଖୋଲୁ ଖୋଲୁ ଭାଇ ଏତେ ଲୋକ ଫ୍ୟାମିଲି ଫ୍ୟାମିଲି ସବୁ ନେଇକି ଆସିଲେ। ଆଉ ପାର୍କଟା ଗୋଟେ ଏମିତିଆ ଜାଗା ଯେଉଁଠିକି ବିଜନେସ୍ ଲୋକମାନେ କିମ୍ବା ଫ୍ୟାମିଲି କିମ୍ବା ବୟ ଗାର୍ଲସ ସବୁ ଅଲଗା ଯେତିକି ସମସ୍ତେ ଅଛନ୍ତି ସବୁ, ପାର୍କ ହେଉଛି ଗୋଟେ ଏମିତିଆ ଜାଗା ଯେଉଁଠିକି ସମସ୍ତେ ଆସନ୍ତି। ଆଉ ସମସ୍ତେ ଅଲଗା ଅଲଗା ଟେନସନ୍ ନେଇକି ଆସନ୍ତି, ବସନ୍ତି, ଫ୍ରି ହେଇକି ଯାଆନ୍ତି। ସେମିତି ଏଇଟା ଗୋଟେ ପାର୍କ। ଆଉ ଦେଖିପାରୁଥିବ ପଛପଟ ଭ୍ୟୁ ମୋର, ଉପରଟା ପୁରାଟା ଗୋଟେ ଘର ପରିକା ହେଇଛି। କ'ଣ କହିଲେ, ଯେମିତି ବାହାଘରରେ ଏବେ ସବୁ ନୂଆ ନୂଆ ମଡ଼େଲ୍ ଆସୁନି, ଘର କରୁଛନ୍ତି, ସେ ଗୁମ୍ଫା ପରିକା ହେଇଥିବ, ସେ ଭିତରେ ଯିବେ, ସେଇ ଟାଇପ୍ର ହେଇଛି। ଆଉ ଏଇ ଏମିତିଆ ଜାଗା ମୋତେ ବହୁତ ଭଲ ଲାଗେ, ନ୍ୟାଚୁରାଲ୍ ପରିକା ବି ଟିକେ ଲାଗୁଛି। ଆଉ ଏପଟେ ସେ ବୋଟିଂ କରିବା ପାଇଁ ଭିତରକୁ ଯିବାକୁ ଏଣ୍ଟ୍ରି ଗେଟ୍ଟା କିନ୍ତୁ ଏବେ ବନ୍ଦ ଅଛି ଏଠି, ତ ଭିତରକୁ ଯାଇପାରିବାନି ବୋଧେ, ହୁଏତ ପଛେ ଖୋଲିବ, ପଚାରିବା ଆଗ ଯାଇକି। ରୁଲ୍ କାହିଁ ବ୍ରେକ୍ କରିବା। ବସିବା ପାଇଁ ବି ଜାଗା ଅଛି ଏପଟେ, ଏଇପଟେ ବି ଏଇଠି ସିଟ୍ ପଡ଼ିଛି। ଆଉ ବହୁତ ସାରା ଗଛ ଅଛି ଭାଇ, ପରଫେକ୍ଟ ଜାଗାଟା ହେଇଛି। ଯଦି ରିଲ୍ସ ବନେଇବା, ରିଲ୍ସ ବନେଇବା ପାଇଁ ଜାଗାଟା ଯେଉଁଟା ଅଛି ସେଇଟା ୱେଟ୍ କର, ମୁଁ ଆଉ 5 ମିନିଟ୍ ପରେ ଦେଖାଉଛି। ଆଗ ଚାରିପଟର ଓଭରଭ୍ୟୁ କଭର୍ କରିଦେବା, ତାପରେ ମଝିରେ ଯେଉଁ ରିଲ୍ସ ପଏଣ୍ଟ ଗୁଡ଼ା ଅଛି ସେଗୁଡ଼ା ଦେଖେଇବି। ଆଉ ଏଇପଟେ ଗୋଟେ କଲ୍ୟାଣୀ ମଣ୍ଡପ ଟାଇପ୍ର କ'ଣ ଅଛି ଏଠି ଦେଖନ୍ତୁ, ମୁଁ ଜାଣିନି ଠିକ୍ରେ। ଆଉ ତିନି ଜଣ ଯାକ ସେଇଠି ବସିଛନ୍ତି, କ'ଣ କରିବ। ହଁ, ହଉ। ଆଉ ଗୋଟେ କଥା, ପାର୍କ ଭିତରେ ଯାହା ସବୁ ଜିନିଷ ଥିବା କଥା, ଯେମିତିକି ୱାଟର ଡ୍ୟାନ୍ସ, ତାପରେ ବୋଟିଂ ସିଷ୍ଟମ୍, ଆଉ ପାର୍କ ଭିତରେ କ'ଣ ଥିବ, ବସିବା ପାଇଁ ଜାଗା, ରିଲ୍ସ କରିବା ପାଇଁ ଭଲ ଭ୍ୟୁ ପଏଣ୍ଟ, ଯେତିକି ଥିବା କଥା ସେଗୁଡ଼ା ସବୁ ପାର୍କ ଭିତରେ ଅଛି। ଆଉ କ'ଣ ଦରକାର? ତ ବାହାରୁ ବହୁତ ଛୋଟ ଲାଗୁଛି, ବାହାରେ ଆପଣମାନଙ୍କୁ ଲାଗିବ ଯେ ଭିତରେ କିଛି ନାହିଁ, ଖାଲି ଗୋଟେ ଛୋଟିଆ ଚିଲଡ୍ରେନ୍ ପାର୍କଟେ ଥିବ। କିନ୍ତୁ ଭିତରକୁ ଯେତେବେଳେ ଆସିବେ ଜାଣିବେ ଯେ ଏଇ ଜାଗାଟାରେ ସବୁ ଆସିକି ଏମିତି ଭିଡ଼ିଓ ବନାଉଛନ୍ତି, ଏମିତିଆ ଜାଗା ଭିତରେ ଅଛି। ସବୁ ଭିତରକୁ ଆସିଲା ପରେ ହିଁ ଜଣାପଡ଼ିବ। ଆଉ ବହୁତ ସାରା ଗଛକୁ ମେଣ୍ଟେନାନ୍ସ ତ କରୁଛନ୍ତି, ଦେଖନ୍ତୁ ସେଇଠି ସେମାନେ ସବୁ କାଟାକାଟି କରୁଛନ୍ତି। ଗୋଟେ ମେଣ୍ଟେନାନ୍ସ ଦେଖ ପୁରା ସାଇଜ୍ରେ। ଏଇଟା ହେଉଛି ପାର୍କର ମାନେ ଗୋଟେ ବହୁତ ଭଲ ଲାଗେ ଦେଖିବା ପାଇଁ। ଏଠି କଟା ହେଉଛି, ସେତେବେଳେ ମୁଁ କହିଲି ନା ନାଇଁ, ଆସିଲା ବେଳେ ଗଛ ସେ ନେଇକି ଯାଉଥିଲେ, ତ ଏମିତି କଟାକଟି କରୁଛନ୍ତି। ଏପଟେ ଚିଲଡ୍ରେନ୍ ପାର୍କଟା ଅଛି, ସେଇଟା ମୁଁ ଦେଖେଇ ଦେଉଛି ରୁହ। ଏଇଟା ହେଉଛି ଚିଲଡ୍ରେନ୍ ପାର୍କ। ଆଉ ବହୁତ ସାରା ଦୋଳି ଏଠି ଛୁଆମାନେ ଖେଳୁଛନ୍ତି। ଆଉ ଖସଡ଼ା ଫସଡ଼ା ସିସ ଯାହା ଲାଗିବା କଥା ଗୋଟେ ଚିଲଡ୍ରେନ୍ ପାର୍କ ସବୁଠି ଆଭେଲେବୁଲ୍ ଅଛି। ଆଉ ଏତେ ପିଲା ଭାଇ, ଆମେ ବାହାରେ ଠିଆ ହେଇଥିଲୁ, ଆମେ ଭାବିଲୁ କିଏ ପିଲା ନାହାନ୍ତି। ଗୋଟେ ପିଲାକୁ ଦେଖିଲୁ, ସେ ଗେଟ୍ ଖୋଲି ଭିତରକୁ ଗଲା। ଆମେ ଭାବିଲୁ ବୋଧେ ଫାଷ୍ଟ ସେମାନେ ଆସିଛନ୍ତି, କିନ୍ତୁ ଆସିକି ଦେଖିଲା ବେଳକୁ ପିଲା ସବୁ ଖେଳୁଛନ୍ତି ଭିତରେ, ହେଲେ ଗେଟ୍ ବନ୍ଦ ଥିଲା। ତାପରେ ଆମେ ଆସିଲା ପରେ ଗେଟ୍ ଖୋଲିଲା। ତ ଦେଖିବା ତ ଏଇଠି ବହୁତ ସାରା ପିଲା ଯେଉଁଟାକି ନଥିଲେ। ଏବେ ଆମେ ଆସିଛୁ ଏଇଠିକି ବସିବା ପାଇଁ। ସୁନୀଲ ମୋର ସେ ଆସିଲା, ସେପଟେ ଥିଲା, ଆସିଲା, ମିଶିକି ବୁଲୁଛୁ ଏବେ। ଆଉ ଏଇ ଯେଉଁ ଘର ଦେଖୁଛନ୍ତି, ଆଜିକାଲି ପାର୍କରେ ସବୁ ଏଇ ଟାଇପ୍ର ହିଁ ଘର। ଏଇଟା ଟୋଟାଲ ରିଅଲ୍ ପରିଆ ଲାଗୁଛି, ଗୋଟେ କାଠରେ ଗଲା ପରିଆ ଲାଗୁଛି। ହେଲେ ସିମେଣ୍ଟ ଏଇଟା ଯାହା ସବୁ ଇଏରେ ତିଆରି ହେଇଛି ସବୁ ସିମେଣ୍ଟରେ। ଏଇଠି 5 ମିନିଟ୍ ବସିକି ତାଙ୍କ ପାଖକୁ ଯିବା। ଇଏ ତ ପଳେଇ ଆସିଲା, ଆଉ କିଛି ଟେନସନ୍ ନାହିଁ। ତାପରେ ମଝିରେ ଯେଉଁ ରିଲ୍ସ ପଏଣ୍ଟ ଗୁଡ଼ା ଅଛି ସେଇଗୁଡ଼ା ବି ଆପଣମାନଙ୍କୁ ଦେଖେଇବି। ଆଉ ଝାଳ ତ ଦେଖିପାରୁଥିବ, ଲୋକ ବି ଧୀରେ ଧୀରେ ଗହଳି ହେଲେଣି। ତ ଆଗ ଜଲ୍ଦି କଭର୍ କରିଦେବା ପାର୍କଟାକୁ, ତାପରେ ଦେଖିବା କ'ଣ ହେଉଛି। ତ ଚାଲ, ଏଇପଟେ ବି ଗୋଟେ ଜାଗାଟା ଅଛି, ରୁହ ଦେଖାଉଛି। ଏପଟେ ପାର୍କ ଭିତରେ ଏନ୍ତା ଡଷ୍ଟବିନ୍ ବି ଅଛି, ବହୁତ ବଢ଼ିଆ। ଆଉ ଏଇଟା ଗୋଟେ ଷ୍ଟ୍ରକ୍ଚର୍ କରାହେଇଛି, କେଉଁଥିରେ? କାଠରେ କରାହେଇଛି, କାଠ। ଆଉ ମଝିରେ ସେ ଯେଉଁ ବଲ୍ ଲାଗିଛି ଲୁହାର, ସେଇଟାକୁ ମାନେ କେମିତି କ'ଣ ଜଏଣ୍ଟ କରିକି କରିଥିବ ବୋଧେ। ଆଉ ଏଇଠି ସବୁ ୱାଟର ଡ୍ୟାନ୍ସ ଦେଖିବା ପାଇଁ ଚେୟାର ବି ପଡ଼ିଛି, ଆଉ ଲୋକ ଏଠି ଠିଆ ହେଇକି ବି ଦେଖିପାରିବେ ବୋଧେ, ସୁବିଧା ଅଛି ସବୁ। ଏଇଟା ତ ଦେଖେଇଥିଲି ୱାଟର ଡ୍ୟାନ୍ସଟା। ଏବେ ଯିବା ରିଲ୍ ପଏଣ୍ଟକୁ। ଏଇଟା ଗୋଟେ ରିଲ୍ ପଏଣ୍ଟ, ଏଠିକି ଆସିକି ବି ଆପଣମାନେ ରିଲ୍ କରିପାରିବେ। ଆଉ ଗୋଟେ ରିଲ୍ ପଏଣ୍ଟ ଦେଖେଇବି, ସେଇପଟେ ଅଛି। ଫଟୋ ସୁଟ୍ କରିବା ପାଇଁ ବି ବହୁତ ବଢ଼ିଆ ଜାଗା। ଫଟୋ କ୍ୟାମେରା ଫ୍ୟାମେରା ଯଦି ଆଣିଥିବେ ଏଇ ଜାଗାକୁ, ତାହେଲେ ଫଟୋ ବି ବଢ଼ିଆ ସୁଟ୍ କରିପାରିବେ। ହେଲେ ବହୁତ ସାରା ରିଲ୍ ଏଇଠି ବନେଇବା ପାଇଁ ଆହୁରି ଇଣ୍ଟରେଷ୍ଟିଂ ଲାଗିବ। ଆଉ ଭ୍ୟୁ ଯଦି ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏମିତିଆ ଜାଗାରେ ଆସିକି ରିଲ୍ ବନେଇଲେ ଠିକ୍ଠାକ୍ ଭ୍ୟୁ ଆସିବ। ମୋ ପଛରେ ଏବେ ଯେଉଁ ଜାଗାଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ସେ ପାର୍କର ରିଲ୍ସ ପଏଣ୍ଟ। ଏଇଠି ଦେଖନ୍ତୁ, ଚାରିପଟେ ଗଛ ଲାଗିଛି, ଆଉ ମଝିରେ ଏମିତି କିଛି ଉଚ୍ଚା ଜାଗା ଅଛି ଯେଉଁଠି ଆପଣ ଠିଆ ହେଇକି ରିଲ୍ କରିପାରିବେ। ଏପଟେ ବି ଗଛ, ଆଉ ଏପଟେ ବି ଗଛ, ଯୁଆଡ଼େ ଦେଖିବ ସବୁଆଡ଼େ ଗ୍ରୀନ୍। ଆଉ ଏମିତିକା ଜାଗାରେ ରିଲ୍ କର ଆସିକି, ବହୁତ ବଢ଼ିଆ ଯିବ ଭ୍ୟୁ ତୁମର। ଜାଗାଟା ତ ଦେଖିଲ ତମେ। ଏବେ ଆମେ ଯିବା କେଉଁଠିକି? ସେପଟକୁ ଟିକେ ଯିବା, ସେପଟେ ବି ଟିକେ ବୁଲାବୁଲି ଯିବା ଏପଟକୁ, ସେଇପଟକୁ ଟିକେ ଯାଇକି ଦେଖେଇଦେବି। ଏପଟେ ବି ଲୋକ ବସିଛନ୍ତି। ଯଦି ରବିବାର କିମ୍ବା ଛୁଟି ଦିନ ଆସିଥାନ୍ତେ, ତାହେଲେ ଆପଣମାନଙ୍କୁ କ୍ରେଜ୍ ଦେଖିବାକୁ ମିଳିଥାନ୍ତା, କେତେ ଲୋକ କ'ଣ ଆସୁଛନ୍ତି ଆପଣମାନେ ଜାଣିବାକୁ ପାଇଥାନ୍ତେ। ଏବେ ଏମିତି ଆମେ ନର୍ମାଲି ଆଜି ମଙ୍ଗଳବାର, ସବୁ କଲେଜ କୋଚିଂ ସବୁ ଆଜି ଯାଇଥିବେ, ସେଇଥିପାଇଁ ଏତେ ପିଲା ଆସିନାହାନ୍ତି। ରବିବାର ଯଦି କିମ୍ବା ଅନ୍ୟ କୌଣସି ପର୍ବପର୍ବାଣିରେ ଆସିଥାନ୍ତୁ, ଲୋକ ଆପଣମାନଙ୍କୁ ଦେଖିବାକୁ ମିଳିଥାନ୍ତେ ଏଇ ଭିଡ଼ିଓରେ। ଆଉ ଯେଉଁ ରିଲ୍ସ କଥା କହୁଥିଲି, ଏଇଠି ଦେଖନ୍ତୁ, ଏଇଠି ଦୁଇ ତିନିଟା ଗଛ ଅଛି, ଆଉ ଏଇଠି ଜାଗାଟା ପୁରା ଅସମ ହେଇଛି ଭିଡ଼ିଓ କରିବା ପାଇଁ। ଆଉ ସେପଟେ ବ୍ୟାକଗ୍ରାଉଣ୍ଡରେ ବି ବହୁତ ସାରା କ'ଣ ଚିଲଡ୍ରେନ୍ ପାର୍କଟା ଅଛି ବ୍ୟାକଗ୍ରାଉଣ୍ଡରେ, ଆପଣମାନେ ଏଇଠି ଆସିକି ରିଲ୍ ବି ବନେଇ ପାରିବେ। ଦେଖନ୍ତୁ ଓଭରଭ୍ୟୁ, ଆମ ପିଲାମାନେ ସେପଟେ ରିଲ୍ସ ବନେଇବାରେ ଲାଗି ପଡ଼ିଲେଣି। ତାଙ୍କ ପାଖକୁ ଯିବା, ଟିକେ ଦେଖିବା କ'ଣ କେମିତି କରୁଛନ୍ତି। ଆଉ ଏଇଠି ବି ରିଲ୍ ବନେଇବା ପାଇଁ ବି ଅଛି। ଏଇଟା କେଉଁ ଗଛ? ବାଉଁଶ ଟାଇପ୍ର ଲାଗୁଛି, ବାଉଁଶ ଟାଇପ୍ର ଲାଗୁଛି, ହେଲେ ବାଉଁଶ ଗଛ ନା ନାହିଁ ମୁଁ ଜାଣିନି, କମେଣ୍ଟରେ କହିବେ କେଉଁ ଗଛ। ମୁଁ ସେତିକି ନଲେଜ୍ ନାହିଁ, ଗଛ ଫୁଲ ଏ ବିଷୟରେ କିଛି ନଲେଜ୍ ନାହିଁ। ଯେତିକି ମୁଁ ଭିଡ଼ିଓରେ ଦେଖିଲି, ଆପଣଙ୍କ ପରିଆ ୟୁଟ୍ୟୁବରେ ହିଁ ମୁଁ ଦେଖୁଛି, ଯେତିକି ଜିନିଷ ଶିଖିଲି ସବୁତି ଆପଣମାନଙ୍କୁ କହୁଛି, ଆଡ଼ଭାନ୍ସ ଟାଇପ୍ରେ ଲୋକ ଯେମିତି ବୁଝିପାରିବେ ସେଇ ଟାଇପ୍ର କହୁଛି। ଆଉ ଏଇଟା କେଉଁ ଗଛ? ଆମ କଲେଜରେ ପିଲାଗୁଡ଼ା କହୁଛନ୍ତି ଗୁଆ ଗଛ, ହେଲେ ଏଇଟା ଗୁଆ ଗଛ ନୁହଁ।
ଆଉ
ଆମ କଲେଜରେ ଏମିତି ଲାଗିଛି, ସେମାନେ କହୁଛନ୍ତି ସବୁ ଏଇଟା ଗୁଆ ଗଛ। ଯଦି କିଏ ଜାଣିଛ ଏ ଗଛଟା ନାଁ କ'ଣ, ମୋତେ କମେଣ୍ଟରେ କହିବ ହେଲା। ସେଇ ଜିନିଷ ଆପଣଙ୍କଠୁ ବି ଶିଖିବି। ଆଉ ଏପଟେ ଏଇଠି ରିଲ୍ସ ଚାଲିଛି ସାଙ୍ଗମାନଙ୍କର।
ସୁନୀଲ ହିରୋ।
ଇଏ ବି ଗୋଟେ ରିଲ୍ସ କରିବା ପାଇଁ ଠିଆ ହେଇଛି। ଆଉ ଏପଟେ ଏଇଠି ସୁନୀଲ, ଦୁଇଟା ଯାକ ସୁନୀଲ ପୁରା ଷ୍ଟାର, ସୁପର ଷ୍ଟାର।
ଆମ ଦ୍ୱାରା ସେ ରିଲ୍ ଫିଲ୍ ହୁଏନି, ସେଇଥିପାଇଁ ମୁଁ ରିଲ୍ କରୁନି, ୟୁଟ୍ୟୁବ୍ ଉପରେ କରୁଛି। ବେଜତି କରୁଛନ୍ତି ସମସ୍ତେ ସଦାବେଳେ ମୋତେ। ହଉ, 1K ଜଲ୍ଦି କର, ଦେଖେଇଦେବା କେତେ ପାୱାର ଆମର। ଠିକ୍ ଅଛି, 1K ଜଲ୍ଦି କର। ହେଲା ହେଲା। ହଁ, ସବୁ ଫିଲ୍ମକୁ ଯିବ ଗୋଟେ ଗୋଟେ। ଆରେ ଏଇଠିକି ଆସୁନୁ, ଏଇଠି ଜାଗାଟା ଆସି ତୁ ଏଇଠି କରୁଛୁ। ହଁ, ଆରେ ସେଇଠି ବି ଗୋଟେ ଅଛି, ସେଇଠି ସେଇଠି। ଏଇଠି ଦେଖ ଜାଗା। ହଁ, ଏତେ ଭଲ ଭଲ ଜାଗା ଥାଇକି ସେମାନେ ଯାଇକି ସେଇ ବେଞ୍ଚରେ ବସି କରୁଛନ୍ତି।
ହ୍ୟାଲୋ, ଏଇଟା ବେଶୀ ନାହିଁ, 60 ଟଙ୍କା।
60,000।
ତାର ବି ଗୋଟେ ଆଜି ଆଜି କିଣିଲୁ ନା କେବେ କିରେ?
300 ଟଙ୍କା।
300। ବ୍ରାଣ୍ଡ ଲୋକ, ବ୍ରାଣ୍ଡ ଲୋକ ଭାଇ, ରୋଲ୍ସ ରୟାଲ୍ସରେ ଆସୁଥିବେ। ତାଙ୍କ ରିଲ୍ ସବୁ ଇନଷ୍ଟାଗ୍ରାମର ଆଇଡ଼ିକୁ ମୁଁ ଦେଇଦେବି, ଯାଇକି ଦେଖିପାରିବ। ପୁରା ରୋମିଓ ରୋମିଓ।
ରେଡି ଆଉ।
ରୋମିଓ।
ତମ କୋଲାସରେ କରିଦେବୁ।
ଫୁଲ ରୋମିଓ।
ଛାଡ଼ିଦେବୁ।
ଆମ ରିଲ୍ କରୁନୁ।
ମୁଁ ହେମିତିଆ ପିଲା ନା କ୍ୟାମେରାମ୍ୟାନ।
ହଁ, କ୍ୟାମେରାମ୍ୟାନ୍ ହବ ସବୁଠୁ ବେଟର। ମୁଁ ଏଇଠି ୟୁଟ୍ୟୁବରେ ପକେଇଲେ ବି ଗୀତଟା ଲଗେଇ ପାରିବିନି, କାହିଁକିନା କପିରାଇଟ୍ ଆସିବ ଭାରି। ତ ଯାଇକି ତାଙ୍କ ଇନଷ୍ଟାଗ୍ରାମରେ ଦେଖିବ। ଓ ଭାଇ, ବତକ ବତକ ଦେଖ, ବତକ ବ୍ଲର୍ ହେଇଗଲା କ'ଣ? ହଁ, ଏଇଠି ଦେଖ ବତକ, ଏଇଠି ତିନିଟା, ଏଇଠି ଦୁଇଟା, ଆହୁରି ସେପଟେ ବହୁତ ସାରା ବତକ ଅଛି। ଆଉ ସେଇଠି ଗୋଟେ ମନ୍ଦିରଟେ ବି ଅଛି। ଗୋଟେ ବଢ଼ିଆ ଲାଗୁଛି, ଅସମ ଲାଗୁଛି ଭାଇ। ଭିତରକୁ ଯାଇ ହେଉନି, କ'ଣ କରିବା ଭାଇ? ଜଲ୍ଦି ଯଦି ଭିଡ଼ିଓ ଦେଖୁଛ ପାର୍କ ବାଲା, ତାହେଲେ ଭିଡ଼ିଓ ଜଲ୍ଦି ପାର୍କଟା ଓପନ୍ କର। ବୋଟିଂ ସିଷ୍ଟମ୍ ଭାଇ ଯଦି ନ ଚଲେଇବନି, ତାହେଲେ ଲାଭ କିଛି ହେବନି। ଆରେ ରିଲ୍ ବନ୍ଦ କର, ମୋ ଚ୍ୟାନେଲ୍ ବିଷୟ କ'ଣ ଟିକେ କୁହ। ହଁ।
ରିପୋର୍ଟ କର।
ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ପୁରା ଫୁଲ୍, ମାନେ ପୁରା ଏକାଥରେ ହାଇଏଷ୍ଟ ହେଇଯାଇଛି ସମସ୍ତଙ୍କର।
ଆଉ ତମେ ନୂଆ ଆଇଛ ତ, ତମେ ଟିକେ କ'ଣ କୁହ। ଆରେ ଭାଇ, ସେମାନେ ରିଲ୍ ବନଉ, ତତେ ରିଲ୍ ବନଉଛି, ଲାଜ ଲାଗୁନି? ୟୁଟ୍ୟୁବ ଏଇଟା ଗୋଟେ ଭିଡ଼ିଓରେ କହିବୁ କ'ଣ? ଯାର ଯେମିତିଆ କ'ଣ କହିଲ ପ୍ରଫେସନ୍ ଯେମିତିଆ, ସେ ସେମିତିଆ ଚଳିବ। ମୋତେ ୟୁଟ୍ୟୁବ୍ ଭିଡ଼ିଓ ବନେଇବା ପାଇଁ ଭଲ ଲାଗୁଛି, ଲୋକଙ୍କ ଆଗରେ ବି ବନେଇ ପାରିବି, କିଛି ଅସୁବିଧା ନାହିଁ, ସେଥିପାଇଁ ଭଲ ଲାଗୁନି। କିନ୍ତୁ ରିଲ୍ସ ଭିଡ଼ିଓ ବନେଇବା ପାଇଁ, ରିଲ୍ସ ବନେଇବା ପାଇଁ ଇମ୍ପ୍ରେସନ୍ ଦରକାର। ଯଦି ମୁହଁରେ ହସ ନାହିଁ କି ଆକ୍ଟିଂ ଠିକ୍ରେ ଆସୁନି, ତାହେଲେ ରିଲ୍ ତ ଭ୍ୟୁ ଯିବନି, ଠିକ୍ ମୁଁ ଏଇଟା ଜାଣିଛି। କିନ୍ତୁ ୟୁଟ୍ୟୁବ୍ରେ ଆପଣମାନେ ଗୋଟେ କଣ୍ଟେଣ୍ଟ ଉପରେ ବୁଝାଉଥିବେ କିମ୍ବା ଅଲଗା କୌଣସି ଉପରେ ଯଦି ଆପଣମାନଙ୍କର ନଲେଜ୍ ଅଛି, ସେ ବିଷୟରେ କହୁଥିବେ, ତ ଲୋକଙ୍କୁ ଦେଖିବା ପାଇଁ ଭଲ ଲାଗେ। ସେଇଥିପାଇଁ ମୁଁ ୟୁଟ୍ୟୁବକୁ ଆସିଛି। କେତେଟା ରିଲ୍ ହେଲା?
ପଚାରୁନୁ, ପଚାର।
ଗୋଟେ।
ଗୋଟେ ମ୍ୟୁଜିକର ଯୋଉଟା ଦେବି।
ଗୋଟେ ହେଇଛି ଆଉ ଯୋଉଟା ଚଏସ୍ ହବ ସେଇଟା ପକେଇବା ଆଉ।
ହଉ ହଉ, ସବୁ ଲୋକ ଯିବେ ତ ଆଉ ମୋ ଭିଡ଼ିଓ ଦେଖି ସାରିଲା ପରେ ସବୁ ଯିବେ ତ ଇନଷ୍ଟାଗ୍ରାମ ଆଇଡ଼ିକୁ।
ଏଇଟା କରିବି, ଏଇଟା ଦେବେନ୍ଦ୍ର ସ୍ଲୋ ମୋସନ କରି ଦେବୁ ସାଙ୍ଗେ ସାଙ୍ଗେ ହବ ଯଦି କହ।
ଇଏ ଗୋଟେ ରିଲ୍ସ ଭାଇ ହେଲାନି ସାଙ୍ଗେ ସାଙ୍ଗେ।
ମୁଜରା।
କଣ କହୁଛୁ?
କଣ?
କି ନାଇଁ କହ, ରିଲଟା ଇଏ କରିକି।
ହଁ, ସାଙ୍ଗେ ସାଙ୍ଗେ କରିଦେବି।
ସାଙ୍ଗେ ସ୍ଲୋ ମୋସନ କରିଦେବୁ।
ହଁ, ଚାଲ।
ମୁଁ ତାର ପକେଇଦେବି।
ହଁ, ଚାଲ ଚାଲ ଚାଲ।
ଏମିତି ଏମିତି ଏମିତି, ସେଇଟା ମସ୍ତ ଲାଗିବ।
ହଁ, ତ ଏବେ ଟାଇମ୍ ହେଲାଣି 6:30। ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପାର୍କ ତ ଆପଣମାନେ ଦେଖିଲେ, ୱାଟର ଡ୍ୟାନ୍ସକୁ ବୋଟିଂ କିଛି ଚାଲୁନି, ସବୁ ବନ୍ଦ ଅଛି, ସେଇଥିପାଇଁ ରିଟର୍ନ କରୁଛୁ ଆମେ ଘରକୁ। ତ ଆଜିର ଏ ଭିଡ଼ିଓଟାକୁ ଏଇଠି ରଖିବା, ଦେଖା ହେବ ନେକ୍ସଟ ଗୋଟେ ବ୍ୟୁଟିଫୁଲରେ। Thanks for watching.